ପାଣ୍ଡବମାନେ ଏକତ୍ରିତ ହେଲେଣି କୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ ଆହ୍ୱାନ କରିବା ପାଇଁ। ପ୍ରଥମେ ପତ୍ର ମାଧ୍ୟମରେ ସନ୍ଧି ଚାହିଁଛନ୍ତି। ହେ କୃଷ୍ଣ, ହେ ପ୍ରାଣର ସଖା, ଆମ ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜିବା ପୂର୍ବରୁ ଆପଣ ଏ ରାଜା ଦଣ୍ଡୀକୁ ଛାଡ଼ି ଦିଅନ୍ତୁ ଏବଂ ତାଙ୍କର ଘୋଡ଼ିକୁ ନେବା ପାଇଁ ଇଚ୍ଛା କରନ୍ତୁ ନାହିଁ। କିନ୍ତୁ କୃଷ୍ଣ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ, କାରଣ ଉର୍ବଶୀକୁ ମୁକ୍ତି ଦେବା ପାଇଁ ସ୍ୱୀକାରୋକ୍ତି କରିଛନ୍ତି ନା କୃଷ୍ଣ। କହିଲେ ନା, ଯୁଦ୍ଧ ପଛକେ ପାଣ୍ଡବଙ୍କ ସହିତ ମୁଁ କରିବି, କିନ୍ତୁ ମୁଁ ଉର୍ବଶୀକୁ ନିଶ୍ଚୟ ମୁକ୍ତି ଦେବି। ତେଣୁ କୃଷ୍ଣ ଦଣ୍ଡୀଙ୍କ ବିରୁଦ୍ଧରେ ଯୁଦ୍ଧ ଆହ୍ୱାନ କଲେ। ଇଏ ପାଣ୍ଡବମାନେ କହିଲେ ଆମେ ବି ଯୁଦ୍ଧ କରିବା, କିଛି ଅସୁବିଧା ନାହିଁ। ଯଦି କୃଷ୍ଣ ଅନ୍ୟାୟ ଆଚରଣ କଲେ ଆମେ କାହିଁକି ଛାଡ଼ିବା? ତେଣୁ ପାଣ୍ଡବମାନେ ଏକାଠି ହେଲେ। କୃଷ୍ଣଙ୍କ ବଡ଼ ଭାଇ ହେଉଛନ୍ତି ବଳରାମ। ବଳରାମ ଦେଖିଲେ ମୋ ଭାଇଟା କୃଷ୍ଣ ଏକା ହେଇଯାଉଛି, ଆଉ ଇଏ ରାଜା ଦଣ୍ଡୀ ସପକ୍ଷରେ କ'ଣ ପାଣ୍ଡବ ପାଞ୍ଚ ଭାଇ ଛିଡ଼ା ହେଲେଣି। ଏଣୁ ବଳରାମ ଭଗବାନ ଶିବଶଙ୍କର ଏବଂ ଆଦ୍ୟାଶକ୍ତି ମା କାଳୀ ଏବଂ ଯମଙ୍କୁ ସ୍ମରଣ କଲେ କୃଷ୍ଣଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ। ସ୍ମରଣ ମାତ୍ରକେ ଶିବ, କାଳୀ ଏବଂ ଯମ ମହାରାଜ ଆସି ପହଞ୍ଚିଗଲେ, କୃଷ୍ଣଙ୍କ ସପକ୍ଷରେ ଛିଡ଼ା ହେଲେ। ଏପଟେ ସୂର୍ଯ୍ୟ, ଇନ୍ଦ୍ର ଏବଂ ପବନ ଦେବତା, ଇଏ ତିନି ଜଣ ଦେଖିଲେ ଆମ ପିଲାମାନେ ତ ପାଣ୍ଡବମାନେ ନା, ଇଏ କ'ଣ ସମସ୍ତେ ଯାଇକି ସେପଟରେ ଛିଡ଼ା ହେଲେଣି, ଆମ ପିଲାମାନେ କ'ଣ ଯୁଦ୍ଧରେ ହାରିଯିବେ ନା କ'ଣ, ଆମେ ବି ତାଙ୍କ ସପକ୍ଷରେ ଯୁଦ୍ଧ କରିବା। ତେଣୁ ପାଣ୍ଡବଙ୍କ ସପକ୍ଷରେ ଛିଡ଼ା ହେଲେ ସୂର୍ଯ୍ୟ, ଇନ୍ଦ୍ର ଏବଂ ପବନ ଦେବତା। ଆରମ୍ଭ ହେଇଗଲା ଘମାଘୋଟ ଲଢ଼େଇ। ଘୋର ଗର୍ଜନରେ ମେଦିନୀ କମ୍ପିଲା, ଯୁଦ୍ଧ ଶଙ୍ଖ ବାଜି ଉଠିଲା। ଆହା ଘୋର
ଗର୍ଜନରେ ମେଦିନୀ କମ୍ପିଲା, ଯୁଦ୍ଧ ଶଙ୍ଖ ବାଜି ଉଠିଲା।
ପାଶୁପତ ଅସ୍ତ୍ର ପେଶିଲେ ଫାଲ୍ଗୁନୀ, ଫୁତ୍କାର ଶବ୍ଦେ ଗରଜିଲା। ଦେଖି କେଶବ ସୁଦର୍ଶନ ଚକ୍ର ପେଶିଲେ, ଅଷ୍ଟବଜ୍ର ଶକ୍ତି ମିଳିତ ହେବାରୁ
ଉର୍ବଶୀ ମୁକତି ଲଭିଲେ। ଦେଖି କେଶବ ସୁଦର୍ଶନ ଚକ୍ର ପେଶିଲେ।
ଉଭୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହେଇଗଲା। ଗୋଟିଏ ପଟରେ କୃଷ୍ଣ ଭଗବାନ ଏବଂ ଅପର ପାର୍ଶ୍ୱରେ ପାଣ୍ଡବ ପାଞ୍ଚ ଭାଇ ଏବଂ ସୂର୍ଯ୍ୟ, ପବନ, ଇନ୍ଦ୍ର। ଅପର ପାର୍ଶ୍ୱରେ କୃଷ୍ଣଙ୍କ ପକ୍ଷରେ ଅଛନ୍ତି ଶିବ, କାଳୀ ଏବଂ ଯମ। ଆଜ୍ଞା, ସୃଷ୍ଟିର ଆଠଟା ବଜ୍ର ଶକ୍ତିର ମିଳନ ହେଲା। ଏ ଆଠଟା ବଜ୍ର ଶକ୍ତି କିଏ? ଶିବ, ଶକ୍ର, ଯମ, ତପନ, ସମୀରଣ, କାଳିକା।
ସମୀରଣ କାଳିକା।
କେଶବ ଫାଲ୍ଗୁନୀ ମିଳନେ ଅଷ୍ଟବଜ୍ର ମାଳିକା।
ଅଷ୍ଟବଜ୍ର ମାଳିକା।
କେଶବ ଫାଲ୍ଗୁନୀ ହେଉଛନ୍ତି ଅର୍ଜୁନ, ଶିବ, କାଳୀ, ଯମ, ସୂର୍ଯ୍ୟ, ଇନ୍ଦ୍ର ଏବଂ ପବନ ଦେବତା। ଏ ଆଠଟା ଶକ୍ତି ମିଳନ ହେବାରୁ ଦୁର୍ବାସାଙ୍କ ଅଭିଶାପରୁ ମୁକ୍ତି ପାଇଲେ ଉର୍ବଶୀ। ନିଜ ସ୍ୱରୂପକୁ ପ୍ରକାଶ କରି କହିଲେ, ହେ ଦେବଗଣ, ଆଉ ଯୁଦ୍ଧର ଆବଶ୍ୟକତା ନାହିଁ। ମୁଁ ହେଉଛି ଅଭିଶପ୍ତା ଉର୍ବଶୀ ଓ ଦୁର୍ବାସାଙ୍କ ଅଭିଶାପରୁ ମୁକ୍ତି ପାଇଛି। ଆପଣମାନେ ସ୍ୱ ସ୍ୱ ସ୍ଥାନକୁ ଫେରିଯାଆନ୍ତୁ। ଦେବଗଣ ନିଜ ନିଜ ସ୍ଥାନକୁ ଚାଲିଗଲେ। କୃଷ୍ଣ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଏଇଭଳି ଏକ ଅଭାବନୀୟ ପରିସ୍ଥିତିରେ ଯୁଦ୍ଧ ସଂଗଠିତ ହେଇଥିଲା।